ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ମହାପ୍ରଭୁ ରଥଯାତ୍ରାରେ ଯଦି ଆପଣମାନଙ୍କର କୌଣସି ଅଘଟଣ ଘଟିଲା, ତାହେଲେ ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟିଏ ଘୋଷଣା ଜାରି କରାଯାଇଛି। ତ ହଁ ଦର୍ଶକ ବନ୍ଧୁ, ତ ଭଗବାନଙ୍କୁ ଆମେ ଡାକିବା କି ଏମିତି କାହାର କେବେ କିଛି ନ ହେଉ। ଯେଉଁମାନେ ବି ଯାତ୍ରା ଦେଖିବାକୁ ଯାଉଛନ୍ତି, ସମସ୍ତେ ସୁରକ୍ଷିତ ହୋଇ ଘରକୁ ଫେରନ୍ତୁ। କିନ୍ତୁ ଏ ବର୍ଷ କଥା ଯଦି ବି ମଧ୍ୟ ଆମେ କହିବା, ବହୁତ ଲୋକ ଆଘାତ ହୋଇଛନ୍ତି। କୁହାଯାଉଥିଲା କି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବି ଆଜ୍ଞା କୁହାଯାଉଥିଲା କି 600ରୁ ଅଧିକ ଲୋକ ପୁରୀ ହସ୍ପିଟାଲରେ ବର୍ତ୍ତମାନ ବି ମଧ୍ୟ ଆଡ଼ମିଟ୍ ହୋଇକି ଅଛନ୍ତି। ତ ସେ ଜିନିଷ ନେଇକି ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କର ନିଜସ୍ୱ ପର୍ସନାଲ୍ ଆକାଉଣ୍ଟରେ ରାଜ୍ୟର ସମସ୍ତ ଜନସାଧାରଣମାନଙ୍କୁ ଗୋଟିଏ କଥା ଆଜ୍ଞା ଅବଗତ କରାଇଦେଇଛନ୍ତି। ମାନେ ସେ ନିଜେ ହିଁ ଲେଖିଛନ୍ତି ତାଙ୍କ ପର୍ସନାଲ୍ ଆକାଉଣ୍ଟରେ, ସେ ନିଜେ ହିଁ ଏ ଜିନିଷ ରାଜ୍ୟର ସମସ୍ତ ଜନସାଧାରଣମାନଙ୍କୁ ଜଣାଇ ଦେଉଛନ୍ତି। ନା କ'ଣ ଜଣାଇ ଦେଉଛନ୍ତି, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ତା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ଏବଂ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ଆଉ ଡେରି କରିବାନି। ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବର୍ତ୍ତମାନ ଯାହାକି ଗୋଟିଏ ସୁନ୍ଦର ବାର୍ତ୍ତା ଜନସାଧାରଣମାନଙ୍କୁ ମଧ୍ୟ ଅବଗତ କରାଇ ଦେଇଛନ୍ତି କି ଯେଉଁମାନେ ବି ପୁରୀ ଆସୁଛନ୍ତି, ହେଲା ତ ମୁଁ ସେ ଜିନିଷ କହିବିନି, ଆପଣମାନଙ୍କୁ ପ୍ରମାଣର ସହ ଦେଖାଇ ଦେଉଛି। ବର୍ତ୍ତମାନ ଆପଣ ଦେଖାଇଲେ ହିଁ ଜାଣିପାରିବେ ସମ୍ପୂର୍ଣ୍ଣ ଜିନିଷ। ତ ଆଉ ଡେରି କରିବାନି। ତ ଦେଖନ୍ତୁ, ଏ ଜାଗାରେ ଆମର ନିଜସ୍ୱ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, CM Odisha, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଇଏ ହେଉଛି ତାଙ୍କର ନିଜସ୍ୱ ପର୍ସନାଲ୍ ଆକାଉଣ୍ଟ। ତ ଏଇ ପର୍ସନାଲ୍ ଆକାଉଣ୍ଟ ମାଧ୍ୟମରେ ଦେଖନ୍ତୁ, ପ୍ରାୟ ଯଦି ଟାଇମ୍ କଥା ବି ମଧ୍ୟ ଆମେ କହିବା, ପ୍ରାୟ ଦେଖନ୍ତୁ ଆପଣମାନେ, 6 ଘଣ୍ଟା ହେବ ପ୍ରାୟ ସେ ଏ ଜିନିଷ ନୋଟିସ୍ କରିଛନ୍ତି ପ୍ରତ୍ୟେକ ମାନେ ଜନସାଧାରଣମାନଙ୍କୁ। ତାହେଲେ କ'ଣ ନୋଟିସ୍ କରିଛନ୍ତି? ମହାପ୍ରଭୁଙ୍କ ରଥଯାତ୍ରା ଭିଡ଼ ଜନିତ ଅଘଟଣ ମୃତ ଭକ୍ତଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ। ହେଲା, ତ ସେ ଖାଲି ଏତିକି ସୂଚନା ନୁହେଁ, ଆହୁରି ବି ମଧ୍ୟ ଆଜ୍ଞା ସୂଚନା ରହିଛି। ମୁଁ ସମ୍ପୂର୍ଣ୍ଣ ଜିନିଷ ଆପଣମାନଙ୍କୁ ଦେଖେଇବି, ଆପଣମାନେ କେବଳ ଅପେକ୍ଷା କରନ୍ତୁ। ପ୍ରଥମ ସୂଚନା ହିସାବରେ ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି କି ମହାପ୍ରଭୁଙ୍କ ରଥଯାତ୍ରାରେ ଭିଡ଼ ଜନିତ ଯଦି କୌଣସି ଅଘଟଣ ଆପଣମାନଙ୍କର ହେଲା, ମୃତ ଭକ୍ତଙ୍କ ଯଦି ବ୍ୟକ୍ତିଟି ବା ସେ ଭକ୍ତଟି ମୃତ କରିନେଲେ, ତାହେଲେ ସେମାନଙ୍କର ପରିବାରର ନିକଟତମ ଆତ୍ମୀୟଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ବି ମଧ୍ୟ ଆଜ୍ଞା ଦିଆଯିବ। ଏ ଜିନିଷ ବର୍ତ୍ତମାନ ନୋଟିସ୍ ହିସାବରେ ଆସିଛି। ତ ଦେଖନ୍ତୁ, ତାର ପରବର୍ତ୍ତୀ ସମୟରେ ସେ କହିଛନ୍ତି କି ଉନ୍ନୟନ କମିଶନରଙ୍କ ଅଧୀନରେ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ, ଜିଲ୍ଲାପାଳ ଓ ଏସ୍ପିଙ୍କ ବଦଳି ନିର୍ଦ୍ଦେଶ। ହେଲା, ନୂଆ ଜିଲ୍ଲାପାଳ ହେଲେ ଶ୍ରୀ ଚଞ୍ଚଲ ରାଣା, ଶ୍ରୀ ପିନାକ ମିଶ୍ରଙ୍କୁ SP ଦାୟିତ୍ୱ, DCP Shri Bishnupati ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀ ନିଲମ୍ବିତ। ତାପରେ ଦେଖନ୍ତୁ, ପରବର୍ତ୍ତୀ ନୋଟିସ୍ ବି ମଧ୍ୟ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ଏ ଜାଗାରେ କୁହାଯାଇଛି, ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଶରଧାବାଲିରେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଅତ୍ୟନ୍ତ ଆଗ୍ରହ ଓ ଉତ୍କଣ୍ଠାର ସହ ଆସିଥାନ୍ତି। ସେହି ଉତ୍କଣ୍ଠା ଜନିତ ବ୍ୟଗ୍ରତା ଓ ଭିଡ଼ କାରଣରୁ 3 ଜଣ ଶ୍ରଦ୍ଧାଳୁଙ୍କ ଆଜ୍ଞା ପରଲୋକ ଘଟିଛି। ହେଲା, ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯିଏକି ଆମର CM Odisha, ଅତ୍ୟନ୍ତ ବ୍ୟଥିତ ହୋଇ ଦୁଃଖ ପ୍ରକାଶ ବି ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ଘଟଣାରେ ବ୍ୟକ୍ତିଗତ ଭାବେ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ପରଲୋକଗତ ଭକ୍ତମାନଙ୍କ ପରିବାରର ବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ପରିବାରର ନିକଟତମ ଆତ୍ମୀୟଙ୍କୁ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ଏହି ଘଟଣାରେ ସମ୍ପୂର୍ଣ୍ଣ ପ୍ରଶାସନିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏହି ତଦନ୍ତ ମଧ୍ୟ କରାଯିବ। ହେଲା, ତାପରେ ସେ କହିଛନ୍ତି କି ଏହା ସହିତ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ବଦଳି କରାଯାଇଛି। ନୂତନ ଜିଲ୍ଲାପାଳ ଭାବେ ଶ୍ରୀ ଚଞ୍ଚଲ ରାଣାଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ନୂତନ ଏସ୍ପି ଭାବେ ଶ୍ରୀ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି।
ଏହା ସହ ଡିସିପି ଶ୍ରୀ ବିଷ୍ଣୁପତି ଓ କମାଣ୍ଡାଣ୍ଟ ଶ୍ରୀ ଅଜୟ ପାଢ଼ୀଙ୍କୁ ଦାୟିତ୍ୱ ଅବହେଳା ଅଭିଯୋଗ ଯୋଗୁଁ ମଧ୍ୟ ନିଲମ୍ବିତ କରାଯାଇଛି। ଶେଷ ସୂଚନା ହିସାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ଏଥିରେ ସାମାନ୍ୟ ଅବହେଳା ବରଦାସ୍ତ କରାଯିବ ନାହିଁ। ସମସ୍ତ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ୟାକୁ ଆଜ୍ଞା ଆପଣମାନେ ଖାମଖିଆଲି ନିଅନ୍ତୁ ନାହିଁ ବା ସହଜରେ ନିଅନ୍ତୁ ନାହିଁ। ଇଏ ହେଉଛି ଗୋଟିଏ କଡ଼ା ସୂଚନା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର। ଇଏ ହେଉଛି ବର୍ତ୍ତମାନ ଗୋଟିଏ କଡ଼ା ସୂଚନା ସାମ୍ନାକୁ ଆସିଛି। ହେଲା କି ମୁଖ୍ୟମନ୍ତ୍ରୀ ମଧ୍ୟ ଶେଷ ସୂଚନା ଆପଣମାନେ ଦେଖନ୍ତୁ କି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ଏଥିରେ ସାମାନ୍ୟ ଅବହେଳା ଓ ବରଦାସ୍ତ ମଧ୍ୟ କରାଯିବ ନାହିଁ। ସମସ୍ତ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆଜ୍ଞା କାର୍ଯ୍ୟାନୁଷ୍ଠାନ ବି ମଧ୍ୟ ଗ୍ରହଣ କରାଯିବ। ଏ ଜିନିଷ ସେ ବର୍ତ୍ତମାନ ନୋଟିସ୍ କରିଛନ୍ତି। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ଆସିଯାଇଛି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଜସ୍ୱ ପର୍ସନାଲ ଆକାଉଣ୍ଟରେ ବର୍ତ୍ତମାନ ଏମିତି କିଛି ସୂଚନା ଜନସାଧାରଣମାନଙ୍କୁ ସେ ଅବଗତ କରାଇ ଦେଇଛନ୍ତି। ହେଲା, ଆପଣମାନେ ତ ଜାଣିଲେ ମେନ୍ ଜିନିଷ, ଯାହାକି ମାନେ ଭକ୍ତଙ୍କୁ ଯଦି ମାନେ ଅଘଟଣ କିଛି ଘଟିଲା ପୁରୀରେ, ମୃତ ଭକ୍ତଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ ଆଜ୍ଞା 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ବି ମଧ୍ୟ ପ୍ରଦାନ କରାଯିବ ଯଦି କୌଣସି ଅଘଟଣ ଘଟିଲା। ଯେଉଁମାନଙ୍କର ବି ବର୍ତ୍ତମାନ କିଛି ହୋଇଛି, ତ ସେମାନଙ୍କୁ ତ ନିଶ୍ଚିନ୍ତ ଭାବରେ, ଯେହେତୁ ସୂଚନା ଆସିଯାଇଛି ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ତ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ବି ମଧ୍ୟ ଦିଆଯିବ। ଏଥିରେ କୌଣସି ସନ୍ଦେହ କରିବାର ବି ମଧ୍ୟ ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଛୋଟ ବଡ଼ ଯାହା ବି ନୋଟିସ୍ ଆସୁ ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।